ଢେଙ୍କାନାଳରେ ଗ୍ୟାସ୍ ଓ ତୈଳଜାତ ସାମଗ୍ରୀର ସଙ୍କଟକୁ ନେଇ କଂଗ୍ରେସର ପ୍ରତିବାଦ। ଜିଲ୍ଲାପାଳଙ୍କ ନିକଟରେ ସ୍ମାରକପତ୍ର ପ୍ରଦାନ କଲା ଜିଲ୍ଲା କଂଗ୍ରେସ କମିଟି। ଢେଙ୍କାନାଳରେ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ସମୟରେ ଇନ୍ଧନ, ଗ୍ୟାସ୍ ଓ ତୈଳଜାତ ସାମଗ୍ରୀରେ ଦେଖାଦେଇଥିବା ଅଚଳାବସ୍ଥାକୁ ଯଥାଶୀଘ୍ର ସୁଧାର କରିବା ପାଇଁ ଉଚିତ ପଦକ୍ଷେପ ନେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। କଂଗ୍ରେସ ନେତାମାନେ କହିଛନ୍ତି ଯେ ଦେଶରେ ଦେଖାଦେଇଥିବା ଗ୍ୟାସ୍ ଓ ତୈଳଜାତ ସାମଗ୍ରୀର ସଙ୍କଟ ପାଇଁ କେନ୍ଦ୍ରର ମୋଦି ସରକାର ଦାୟୀ। ସେମାନଙ୍କ ଅଭିଯୋଗ ଅନୁସାରେ ଆନ୍ତର୍ଜାତୀୟ ପରିସ୍ଥିତି ଓ ବିଦେଶ ନୀତିର ତ୍ରୁଟିପୂର୍ଣ୍ଣ ପରିଚାଳନା ଫଳରେ ଦେଶରେ ଇନ୍ଧନ ସଙ୍କଟ ସୃଷ୍ଟି ହୋଇଛି। ସେମାନେ ଆହୁରି କହିଛନ୍ତି ଯେ ପୂର୍ବରୁ ଇରାନ ଭାରତକୁ ଅନେକ ସମୟରେ ତୈଳ ଯୋଗାଣ ଓ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ କରିଆସିଛି, କିନ୍ତୁ ବର୍ତ୍ତମାନ ସମୟର ବିଦେଶ ନୀତି ଓ ଆନ୍ତର୍ଜାତୀୟ ରାଜନୈତିକ ପରିସ୍ଥିତି ଫଳରେ ଭାରତକୁ ତୈଳ ରପ୍ତାନୀ ବନ୍ଦ ହୋଇଥିବା ଅଭିଯୋଗ କରି କଂଗ୍ରେସ କେନ୍ଦ୍ର ସରକାରକୁ ଦାୟୀ କରିଛି। ଏହାସହ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଏହି ସମସ୍ୟା ଫଳରେ ସାଧାରଣ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଗ୍ୟାସ୍ ଓ ତୈଳଜାତ ସାମଗ୍ରୀର ଅଭାବକୁ ଦୂର କରିବା ପାଇଁ ସରକାର ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରାଯାଇଛି। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏପରି ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଢେଙ୍କାନାଳରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଛବିରାଜ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଦେଖନ୍ତୁ, ଯେଉଁ ଯୁଦ୍ଧ ବର୍ତ୍ତମାନ ପୃଥିବୀରେ ଦେଖାଦେଇଛି ଇସ୍ରାଏଲ ଆଉ ଇରାନ ଭିତରେ, ଭାରତ ତା ସହିତ କିଛି ବି ନେଣଦେଣ ନାହିଁ। ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ପକ୍ଷକୁ ସମର୍ଥନ କରିବାର କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ବା ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆମର ଏଇ ଯୁଦ୍ଧ ପୂର୍ବଦିନ ଇସ୍ରାଏଲ ଯିବା ଏବଂ ଇସ୍ରାଏଲକୁ ଫାଦରଲ୍ୟାଣ୍ଡ କହିବା ପରେ ସାରା ପୃଥିବୀରେ ଯେ ଇସ୍ରାଏଲ ସପକ୍ଷରେ ଭାରତ ଉପରେ ଗୋଟେ ଧାରଣା ସୃଷ୍ଟି ହେଲା ଏବଂ ସେଇଥିପାଇଁ ଆମର ପୁରୁଣା ସାଥୀ, ଭାରତବର୍ଷର ପୁରୁଣା ସାଥୀ, ପ୍ରତି କ୍ଷେତ୍ରରେ ଭାରତକୁ ସାଥ ଦେଉଥିବା ଇରାନ ଆମର ବିରୋଧୀ ହେଇ ଉଠିଛି, ଯେଉଁଥିପାଇଁ ଆମର ଅଧିକ 60%, 40%ରୁ 60% ଗ୍ୟାସ୍ ଇରାନ ଦେଇକିରି ଆମ ଭାରତକୁ ଆସେ। ସେଇ ଜିନିଷ ବନ୍ଦ ହେଇଯାଇଛି। କିନ୍ତୁ ଭାରତ ସରକାର ଜଣାଉଛନ୍ତି ଯେ ଆମ ପାଖରେ ଯଥେଷ୍ଟ ପରିମାଣର ଗ୍ୟାସ୍ ଅଛି ଏବଂ ପେଟ୍ରୋଲ ଡିଜେଲ ଅଛି ଏବଂ ଖାଇବା ତେଲ ଅଛି। ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରିବେ ଯେ ଗ୍ୟାସ୍ର ଅଭାବ ପୁରା ହେଇସାରିଲାଣି ଏବଂ ଗତକାଲି ସେମାନେ ଗୋଟେ ଦେଲେ, ଯେଉଁଟା ଆମେ 30 ଦିନରେ ଗୋଟିଏ ବ୍ୟାରେଲ ପାଉଥିଲେ, ଗ୍ୟାସ୍ ପାଉଥିଲେ, ସେଟା 45 ଦିନରେ ମିଳିବ ବୋଲି ସେ କାଲି ଗୋଟେ ଘୋଷଣା କରିଦେଇଛନ୍ତି, ଚିଠି ଦେଇଦେଲେଣି ପ୍ରତି ଗ୍ୟାସ୍ ଡିଲରମାନଙ୍କ ପାଖକୁ। ଏବଂ ତେଲର ଅଭାବ ଯେଉଁଟା
ମାଡ଼ଟା ପ୍ରକୃତରେ ହେଉଛି ମହିଳାଙ୍କ ଉପରେ। ବର୍ତ୍ତମାନ ଲୋକମାନେ ଗ୍ୟାସ୍ ନାହିଁ, ଚଳିବେ କେମିତି? ଏପଟେ ମାଗଣା ଚାଉଳ ମିଳି ଚାଲିଛି, ଏପଟେ ଗ୍ୟାସ୍ ଦେଖିଲା ବେଳକୁ ଲୋକମାନଙ୍କ ପାଖରେ ସମସ୍ୟା ରହିଅଛି। ଆମେ ତେଣୁ ଆସିଛୁ ଏଠାରେ ଜଣେଇବା ପାଇଁ କି ଲୋକମାନଙ୍କର ଏଇ ଗରିବୀରେ କିଏ ସାହା ହେବ? ଯଦି ଆଜି ଦେଶ ଶାସନ କରିବା ପାଇଁ ଆଗେଇ ପଡ଼ିଛନ୍ତି ମୋଦି ସରକାର, ତ ସିଏ ୟାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ଲୋକ ବହୁତ ଅସୁବିଧାରେ ଅଛନ୍ତି, ମାଆମାନଙ୍କ ପ୍ରତି ଏ ବହୁତ କଷ୍ଟଦାୟକ ହେଇଛି। ତେଣୁ ତାକୁ ରକ୍ଷା କରିବା ପାଇଁ ଆଜି ସରକାରଙ୍କ ପାଖରେ ଆମେ ଆସି ଏଠି ପହଞ୍ଚିଛୁ। ଆମେ କଲେକ୍ଟରଙ୍କୁ ଆମର ନିବେଦନ ଜଣାଉଛୁ କି ଗ୍ୟାସ୍ର ସୁବିଧା ତୁରନ୍ତ କରାଯାଉ। ଯେଉଁ ରେଟ୍ରେ ବଢ଼ିଛି, ବର୍ତ୍ତମାନ ସମସ୍ୟା ବଢ଼ି ଚାଲିବ, ଲୋକମାନେ ଖାଇବାକୁ ମୁଠେ ପାଇବେନି, କେମିତି କ'ଣ କରିବେ ସେ ସମସ୍ୟା ପାଇଁ। ଆମେ ତ କଲେକ୍ଟରଙ୍କୁ ଜଣେଇଲୁ, ମୋଦିଙ୍କ ପାଖକୁ ଏ ମେସେଜ ଯିବ କି ଆଗାମୀ ଦିନରେ ଯେମିତି ଲୋକମାନଙ୍କ ପ୍ରତି ଅସୁବିଧା ନ ହୁଏ। ସେ ଆସି ଲୋକଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରିବେ ବୋଲି ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ, ତା ଆଜି ହେଇପାରିଲାନି। ଲୋକ ବହୁତ ସମସ୍ୟାରେ ଅଛନ୍ତି, ବିଶେଷ କରି ମହିଳାମାନେ ବର୍ତ୍ତମାନ କ'ଣ ଆଣି କେମିତି ରାନ୍ଧିବେ, କେମିତି ଖାଇବେ, ଗ୍ୟାସ୍ ସମସ୍ୟା ବଢ଼ି ବଢ଼ି ଚାଲିଛି।